ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟ ଟିଭି ଓଡ଼ିଆ ମାଧ୍ୟମରେ। ଯେଉଁମାନେ ବି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓ ଏବଂ 2019 ମସିହାର ବାର୍ଷିକ ରାଶିଫଳ ମଧ୍ୟ ଅପଲୋଡ଼ କରିବି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ କୌଣସି ନା କୌଣସି କାର୍ଯ୍ୟରେ ଆସିବ। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ ରହିବ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆମେ ଯଦି ଗୋଚରରେ ଗ୍ରହମାନଙ୍କ ସ୍ଥିତି ଦେଖିବା, ବୃହସ୍ପତିଙ୍କର ସ୍ଥିତି ରହୁଛି ବୃଷ କର୍କଟ ରାଶି ପାଇଁ ପଞ୍ଚମ ଭାବରେ ରହୁଛନ୍ତି। ଶନିଙ୍କର ସ୍ଥିତି ମଧ୍ୟ ଷଷ୍ଠ ଭାବରେ ଅଛି। କେତୁ ରହୁଛନ୍ତି ଷଷ୍ଠ ଭାବରେ ରହୁଛନ୍ତି। ରାହୁ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ମୋଟାମୋଟି ଭାବରେ ବୃହସ୍ପତି ଶୁଭ ଫଳଦାୟକ ରହିବେ, ଶନି ମଧ୍ୟ ଶୁଭ ଫଳଦାୟକ ରହିବେ ଏବଂ କେତୁ ମଧ୍ୟ ଶୁଭ ଫଳଦାୟକ ରହିବେ ଏଇ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। କେବଳ ରାହୁଙ୍କ କାରଣରୁ ସାମାନ୍ୟ ଅଶୁଭ ଫଳ ଆପଣଙ୍କର 2019 ମସିହାରେ ହେଇପାରେ। କ'ଣ ରହିବ ଶୁଭ ଆପଣମାନଙ୍କୁ କହି ରହୁଛି। ଯେଉଁମାନଙ୍କ ସନ୍ତାନ ଜନିତ ସମସ୍ୟା ଅଛି, ସନ୍ତାନ କ୍ଷେତ୍ରରେ ଆପଣ ସୁଫଳ ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରଚୁର ମାତ୍ରାରେ ସଫଳତା ରହିଛି। ହାୟର ଏଜୁକେସନରେ ମଧ୍ୟ ସଫଳତା ଅଛି। ଧନ ଲାଭ ମଧ୍ୟ ରହିଛି। ଯେଉଁମାନଙ୍କର ବ୍ୟବସାୟ ପ୍ରଫେସନ, ବ୍ୟବସାୟରେ ମଧ୍ୟ ପ୍ରଚୁର ମାତ୍ରାରେ ଆପଣମାନଙ୍କ ଲାଭ ରହିଛି ଏବଂ ଆୟ ମଧ୍ୟ ବଢ଼ିବ ଏବଂ ବିଭିନ୍ନ କର୍ମକ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଲକ୍ ଆପଣଙ୍କୁ ଫେଭର କରିବ ଏବଂ କିଛି ଧର୍ମୀୟ କାର୍ଯ୍ୟକଳାପରେ ମଧ୍ୟ, କିଛି ଦାନ ଧର୍ମ ଏଭଳି କିଛି କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ଲିପ୍ତ ରହିବେ ଏଇ 2019 ମସିହାରେ। ଏବଂ ଏକ ମାନସିକ ଶାନ୍ତି ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଯେଉଁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ମେଣ୍ଟାଲ ପିସ୍ ମଧ୍ୟ 2019ରେ ଆପଣ ପାଇବେ। ଶତ୍ରୁମାନେ ଆପଣଙ୍କର ବିନାଶ ହେବେ, ଶତ୍ରୁମାନେ ଆପଣଙ୍କ ଆଗରେ ତିଷ୍ଠି ପାରିବେନି। ଯଦି ଯେଉଁମାନଙ୍କର ବାକିଆ ଅଛି, ଅର୍ଥ ସୁଝିବାର ଅଛି, ସେମାନେ ମଧ୍ୟ ସେମାନଙ୍କ ଋଣକୁ ମଧ୍ୟ ପରିଶୋଧ କରିପାରିବେ। ବ୍ୟୟ ଆପଣମାନଙ୍କର ମଧ୍ୟ କମିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କର ଭଲ ରହିବ 2019 ମସିହାରେ। ଏହା ହିଁ ଥିଲା ମୋଟାମୋଟି ଭାବରେ ଶୁଭ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2019ରେ। ଅଶୁଭ କ'ଣ ରହିବ? ସାମାନ୍ୟତମ ଭାବରେ ରାହୁଙ୍କର ଚତୁର୍ଥ ଭାବ ଏବଂ ଦ୍ୱାଦଶ ଭାବରେ କିଛି ଖରାପ ପ୍ରଭାବ ରହୁଛି। ତେଣୁ ଆପଣ ଯଦି ଗାଡ଼ି କିମ୍ବା କିଛି ଭୂମି ଯଦି ଆପଣ କ୍ରୟ କରୁଛନ୍ତି, ସେସବୁ ମ୍ୟାଟରରେ କିଛି ଲିଟିଗେସନ୍ ରହିପାରେ, କିଛି କୋର୍ଟ କଚେରୀ ଲିଟିଗେସନ୍ ସେଥିରେ ହେଇପାରେ ଏବଂ କିଛି ଲିଟିଗେସନ୍କୁ ନେଇ ଆପଣ ଏ 2019 ମସିହାରେ କିଛି ଚିନ୍ତିତ ରହିପାରନ୍ତି। ମୁଖ୍ୟତଃ ଭାବରେ ଗାଡ଼ି କିଣିବାରେ କିଛି ସାବଧାନତା ଅବଲମ୍ବନ କରିବେ। ଯଦି ଗାଡ଼ି କିଣିବାର ଅଛି, ଆପଣ ତାକୁ ହେଲ୍ଡ ଅପ୍ କରିନିଅନ୍ତୁ କିମ୍ବା ଆପଣ କିଛି ଜାଗା ଯଦି କିଣୁଛନ୍ତି, ଏକ ପ୍ରପର ଡକୁମେଣ୍ଟ ଦେଖନ୍ତୁ ଏବଂ କିପରି ଭାବରେ କୌଣସି ବି ଲିଟିଗେସନ୍ ନ ରହିବ ସେ ଜାଗାରେ, ଆପଣ ସେଥିପ୍ରତି ମଧ୍ୟ ସତର୍କ ରହିବେ। ଓ ସାମାନ୍ୟ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ସେଥିପ୍ରତି ମଧ୍ୟ ଆପଣମାନେ ସଚେତନତା କିଛି ପ୍ରିକସନ୍ ଭାବରେ ଆପଣ ନେବେ। ଏହା ହିଁ ମୋଟାମୋଟି ଭାବରେ ଥିଲା ଶୁଭ ଏବଂ ଅଶୁଭ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ।